ଏବେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ଟି କେମିତି କରିବା। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ତେବେ ଆଲଫାର square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ଫାର୍ଷ୍ଟ ଆମେ କ'ଣ କରିବା, ଏଥିରେ ଏ ହେଉଛି କେତେ 2, ବି ହେଉଛି କେତେ -5 ଏବଂ ସି ହେଉଛି କେତେ ନା ହେଉଛି 3। ଓକେ, ତେବେ ଆମର ପ୍ରଥମେ କ'ଣ ଲେଖିଦେବା, ଆମେ କ୍ୱେଶ୍ଚିନ୍କୁ ଲେଖିଦେବା। ଯଦି ଆଲଫାର ସ୍କୋୟାର ବିଟା ପ୍ଲସ୍ ଆଲଫା ବିଟାର ସ୍କୋୟାର ଆମେ ବାହାର କରିବା। ଯଦି ଦେଖନ୍ତୁ ଏଥିରେ ଆଲଫା ଅଛି, ଏଥିରେ ଆଲଫା ଅଛି, ଆଲଫା କମନ ନେଇଗଲେ, ଏଥିରେ ବିଟା ଅଛି, ଏଥିରେ ବିଟା ଅଛି, ବିଟା ମଧ୍ୟ କମନ ଆମର ପଳେଇଲା। ତେବେ ଏଥିରୁ କେତେ ରହିଲା? ଆଲଫା ରହିଲା ଏବଂ ପ୍ଲସ୍ ଏଥିରୁ କେତେ ରହିଲା? ବିଟା ରହିଲା। ବୁଝା ପଡୁଛି? ତେବେ ଏଠାରେ ଆମେ କ'ଣ ବାହାର କରିବାକୁ ପଡିବ ନା ଆଲଫା ବିଟା ଏବଂ ହେଉଛି ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବାକୁ ପଡିବ। ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ ଏବଂ ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ଇଣ୍ଟୁ ହେଉଛି ମାଇନସ୍ ବି ବାଇ ଏ। ଓକେ, ଏଠାରେ ସି କେତେ? ସି ହେଉଛି 3, 3 ବାଇ ଏ କେତେ ନା 2 ଇଣ୍ଟୁ ମାଇନସ୍ ବି କେତେ? ବି ହେଉଛି -5, -5 ଡିଭାଇଡ୍ ବାଇ କେତେ? ଏ ହେଉଛି 2। ଓକେ, ତେବେ ଏଠାରେ କେତେ ହେଇଯିବ? 3 ବାଇ 2 ଇଣ୍ଟୁ ମାଇନସ୍ ମାଇନସ୍ ଏଠି କେତେ ହେଇଯିବ? ପ୍ଲସ୍ 5 ବାଇ 2। ଉପରେ କେତେ ହେଇଯିବ? 5 ତିରିକି 15, ତଳେ କେତେ ରହିଯିବ? 2 ଦୁଗୁଣେ 4 ହେଲା। ତେବେ ଏହାର ମୂଲ୍ୟ କେତେ ବାହାରି ପାଇଲା? 15 ବାଇ 4 ହେଉଛି ରାଇଟ୍ ଆନ୍ସର। ଚାଲନ୍ତୁ ଯିବା ନେକ୍ସଟ ନମ୍ବର 9 ନମ୍ବର କ୍ୱେଶ୍ଚିନ୍କୁ। ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟେ ଦେଇଛି, ଯଦି 2x square minus 6x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ ତେବେ ଆଲଫା ପ୍ଲସ୍ 1 ଏବଂ ହେଉଛି ବିଟା ପ୍ଲସ୍ 1ର ମୂଲ୍ୟ ନିରୂପଣ କର। ହେଲା, ତେବେ ଯଦି ଆମେ ଏଟାକୁ ଗୁଣିବା, ଗୁଣିଲେ ଆମର କ'ଣ ହେଉଛି ଦେଖନ୍ତୁ, ଆଲଫାକୁ ବିଟା ଗୁଣିଲେ କେତେ ହେଇଯିବ? ଆଲଫା ବିଟା ହେଇଯିବ, ପ୍ଲସ୍ ଆଲଫାକୁ 1ରେ ଗୁଣିଲେ ହେଉଛି ଆଲଫା, ପ୍ଲସ୍ 1କୁ ବିଟାରେ ଗୁଣିଲେ କେତେ? ବିଟା, ପ୍ଲସ୍ 1କୁ 1ରେ ଗୁଣିଲେ କେତେ ହେଇଗଲା? 1 ହେଇଗଲା। ତେବେ ଏଠାରେ ଆଲଫା ବିଟା ଏବଂ ହେଉଛି ଆଲଫା ପ୍ଲସ୍ ବିଟା, ଏହାର ମୂଲ୍ୟ ଆମକୁ ନିରୂପଣ କରିବାକୁ ପଡ଼ିବ। ଆଲଫା ବିଟାର ସୂତ୍ର କ'ଣ? C by A plus alpha ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ ହେଲା। ଆଉ କେତେ ଅଛି ନା ଆଉ ହେଉଛି ପ୍ଲସ୍ 1 ଅଛି। ତେବେ ଦେଖନ୍ତୁ ସି କେତେ ନା ପ୍ଲସ୍ 3, ତାହେଲେ 3 ବାଇ ଏ କେତେ? 2। ଓକେ, ବୁଝା ପଡୁଛି? ତାପରେ ପ୍ଲସ୍ ଥିଲା, ପ୍ଲସ୍ ଦେଲେ, ତାପରେ ମାଇନସ୍ ବି ର ମୂଲ୍ୟ କେତେ ଅଛି? -6 ଅଛି, -6 ଆମେ ପକେଇଦେଲେ, ଡିଭାଇଡ୍ ବାଇ ଏ ର ମୂଲ୍ୟ କେତେ ଅଛି? 2 ଅଛି, ପ୍ଲସ୍ 1। ନେକ୍ସଟ ଷ୍ଟେପ୍ କ'ଣ? 3 ବାଇ 2, ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଆଚ୍ଛା, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 2କୁ 6ରେ କାଟିଦେଲେ କେତେ? 3 ପ୍ଲସ୍ 1। ତାପରେ ଆମେ ଟୋଟାଲର ଆମେ କ'ଣ ନେଇଯିବା? ଏଲସିଏମ୍ କେତେ? 2 ନେଇଗଲେ, 2 କି 2ରେ ହରିଲେ କେତେ ହେଲା? 3 ହେଲା। ବୁଝା ପଡୁଛି ନା? 2 ହେଇଗଲା। ଉପରେ କେତେ ଅଛି? 3 ଅଛି, 3 ଲେଖିଦେଲେ, ତାପରେ 2 ତିରିକି 6 ପ୍ଲସ୍ 2 କେ 2 ହେଇଗଲା। ତେବେ ଏଇଟା ମିଶେଇଦେଲେ କେତେ? 6 3 9, 2 କେତେ? 11, ଡିଭାଇଡ୍ ବାଇ କେତେ? 2। ତେବେ ମୂଲ୍ୟ କେତେ ବାହାରି ପଡ଼ିଲା? 11 ବାଇ 2 ଆମର ମୂଲ୍ୟ ବାହାରି ପଡ଼ିଲା। ତେବେ ଚାଲନ୍ତୁ ହେଉଛି ନେକ୍ସଟ ନମ୍ବର 10 ନମ୍ବରକୁ କ୍ୱେଶ୍ଚିନ୍କୁ କରିବା। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି 2x square minus p plus 1 whole into x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମୂଲ୍ୟ ନିରୂପଣ କର। ହେଲା, ସେ କହିଛି କ'ଣ? ଆଲଫା ଯଦି ମୂଳ ଦିଟା କିଏ କିଏ, ଗୋଟେ ହେଉଛି ଆଲଫା ଏବଂ ଅନ୍ୟଟି କିଏ? ବିଟା। ମୂଳଦ୍ୱୟର ଅନ୍ତର, ମୂଳଦ୍ୱୟର ମନେକର ଅନ୍ତର ଆଲଫା ମାଇନସ୍ ବିଟା ଏବଂ ଆଲଫା ବିଟା ସହିତ ସେ କ'ଣ ସମାନ ହେଲେ ଆମର p ର ମୂଲ୍ୟ ବାହାର କରିବା। ହେଲା, ତେବେ ଦେଖନ୍ତୁ ଆମେ କ'ଣ କରିବା। ଏଠାରେ ଆଲଫା ବିଟା ଏବଂ ଆଲଫା ବିଟା ଆମର କେମିତି ବାହାରେ? ଦେଖନ୍ତୁ ଆଲଫା ମାଇନସ୍ ବିଟା ଏବଂ ଆଲଫା ବିଟା ଆମର କେମିତି ବାହାରେ? ଆଲଫା ପ୍ଲସ୍ ବିଟା ହେଉଛି କିପରି ବାହାରେ? ଆଲଫା ପ୍ଲସ୍ ବିଟା ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ ରେ ବାହାରେ ଏବଂ ଆଲଫା ବିଟା କେମିତି ବାହାରେ? ସି ବାଇ ଏ ଦ୍ୱାରା ବାହାରିଥାଏ। Alpha plus beta equal to minus b by, ଏଠାରେ ବି କେତେ ଅଛି? ଏତକ ଅଛି ମାଇନସ୍ ପି ପ୍ଲସ୍ 1। ତେବେ ମାଇନସ୍ ବି ର ମୂଲ୍ୟ ହେଉଛି ମାଇନସ୍ ପି ପ୍ଲସ୍ 1 ଆମେ ଲେଖିଦେଲେ, ଡିଭାଇଡେଡ୍ ବାଇ ଏ କେତେ? 2। ତେଣୁ ଏଇ ଆଲଫା ବିଟା ସେମିତି କେତେ ହେଇଯିବ? ସି ବାଇ ଏ। ସି କେତେ? ଏତକ p minus 1, p minus 1 divided by a କେତେ ଅଛି ନା 2 ଅଛି। ଦେଖନ୍ତୁ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଉପରେ କେତେ ଅଛି? ପି ପ୍ଲସ୍ 1 ବାଇ 2 ଏବଂ ଆଲଫା ବିଟା କେତେ ହେଇଯିବ? ପି ମାଇନସ୍ 1 ବାଇ 2 ହୋଇଯିବ। ହେଲା, ତେବେ ଆମେ ଯଦି ଦୁଇଟି ସମୀକରଣ ବାହାର କରିବା, ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଆମେ କେତେ ବାହାରିଲା? P plus 1 by 2। ଏବଂ ଆଲଫା ବିଟା କେତେ ବାହାରିଲା? Alpha beta p minus 1 by 2। ଏହା କାହା ସହିତ ସମାନ? ଆଲଫା ମାଇନସ୍ ବିଟା ସହିତ ସମାନ। ଆଲଫା ମାଇନସ୍ ବିଟା ଇକ୍ୱାଲ କେତେ? P minus 1 by 2। ଯଦି ଆମେ ସମୀକରଣ ଦୁଇଟିକୁ ଯୋଗ କରିଦେବା, ତେବେ ବିଟା ବିଟା ଏଠି କଟିଗଲା। ତେବେ ଏପଟେ କେତେ ହେଇଯିବ? 2 ଆଲଫା ଇକ୍ୱାଲ ଟୁ, ଏଇଟା ଆମେ ମିଶେଇବା, ହେଲା, p plus 1 by 2 plus p minus 1 by 2। LCM ଆମେ କେତେ ଯିବ? 2 ଯିବ LCM। ଉପରେ ଯାହା ଅଛି ମିଶିଯିବ, p plus 1 plus p minus 1 ହେଇଗଲା। ଦେଖନ୍ତୁ, ଏଠି ପ୍ଲସ୍ 1 କୁ ମାଇନସ୍ 1 କଟିଗଲା। ଉପରେ କେତେ ରହିଲା? ଦୁଇଟା p ମିଶିଗଲେ 2p by 2। ଦୁଇ ଦୁଇ ଏଠି କ୍ୟାନସେଲ ହେଇଗଲା, ହେଲା। 2 ଆଲଫା ଇକ୍ୱାଲ ଟୁ କେତେ ହେଇଗଲା? P ହେଇଗଲା। ତେବେ ଆଲଫାର ମୂଲ୍ୟ କେତେ? P by 2 ହୋଇଗଲା। ଯଦି ଏଇ ଆଲଫାର ମୂଲ୍ୟକୁ ଆମେ ସମୀକରଣ 1 ବା 2ରେ ପକେଇବା, ତାହେଲେ କେତେ ବିଟାର ମୂଲ୍ୟ ବାହାର କରିଦେବା। ଦେଖନ୍ତୁ, ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ଥିଲା? P plus 1 by 2। That implies ଆଲଫାର ମୂଲ୍ୟ ଏଠି କେତେ ଅଛି? P by 2 plus ଆମେ ବିଟା ଲେଖିଲେ ଇକ୍ୱାଲ ଟୁ ଦେବା ଲେଖିବା କେତେ? P plus 1 by 2। That implies କେତେ ହବ? ବିଟା ଇକ୍ୱାଲ ଟୁ ଆରପଟେ କେତେ ଥିଲା? P plus 1 by 2 ଥିଲା, ମାଇନସ୍ p by 2 ଟା ଆରପଟକୁ ଗଲେ କ'ଣ ହେଇଗଲା? Minus p by 2। LCM କେତେ ଯିବ? 2 LCM ଗଲା। ତେବେ ଉପରେ କେତେ ଅଛି? P plus 1 minus କେତେ? P। P plus minus cancel ହେଇଯିବ। ତେବେ ରହିଗଲା କେତେ? 1 by 2। ତାହେଲେ ବିଟାର ମୂଲ୍ୟ ଆମର ଏଠି କେତେ ବାହାର କରିଦେଲେ ନା 1 by 2 ବାହାରି ପଡ଼ିଲା, ହେଲା। ଆମର ଆଲଫା ଏବଂ ବିଟାର ମୂଲ୍ୟ କେତେ ଅଛି? P minus 1 by 2। ତେବେ ଦେଖନ୍ତୁ, alpha into beta, alpha beta equal to p minus 1 by କେତେ? 2 ଅଛି। That implies ଏଠି ଆଲଫାର ମୂଲ୍ୟ ଆମର କେତେ ଦେଇ ବାହାରିଛି? P by 2। ଆଲଫାର ମୂଲ୍ୟ ହେଉଛି p by 2 into ବିଟାର ମୂଲ୍ୟ କେତେ ବାହାରିଲା? 1 by 2 equal to p minus 1 by 2 ହେଲା। That implies p କୁ 1 ରେ ଗୁଣିଲେ କେତେ? P ହେବ। 2 ଦୁଗୁଣେ ତଳେ ଅଛି 4, ଇକ୍ୱାଲ ଟୁ କେତେ? P minus 1 by 2 ହେଲା। ତାପରେ ଦେଖନ୍ତୁ, ବଜ୍ରଗୁଣନ କରିଦେବା। ଏଇ ଏପଟେ ହେଇଯିବ କେତେ? 2p ହେଇଯିବ ଇକ୍ୱାଲ ଟୁ ଏପଟେ ହେଇଯିବ 4p minus 4। 4p minus କେତେ ହେଇଗଲା? 4 ହେଇଗଲା। That implies ହେଉଛି, ଦେଖନ୍ତୁ, ଏଇଟା ମାଇନସ୍ 4 ଅଛି, ଆରପଟକୁ କେତେ? ପ୍ଲସ୍ 4 ହେଇଯିବ। ତେଣୁ 4p ଏପଟେ ଯଦି ମୁଁ ଲେଖିଲି 4p, ଏପଟେ 2p ଟା ଏପଟକୁ ଆଣିଲେ କେତେ ହେଇଯିବ? ମାଇନସ୍ 2p ହେଇଯିବ। ଆଉ 4 ଟାକୁ ମାଇନସ୍ 4 ଟାକୁ ଆରପଟକୁ ନେଇଗଲେ ଖାଲି 4 ହୋଇଯିବ। ତେବେ 4p ରୁ 2p ଗଲେ କେତେ ହେଇଗଲା ନା 2p ହୋଇଗଲା। 2p equal to 4 ଏବଂ 2p equal କେତେ? 4 by 2। କାଟିଦେଲେ କେତେ ହେଇଯିବ? 2 ହୋଇଯିବ। ତେବେ ଆନ୍ସର p ର ମୂଲ୍ୟ କେତେ ବାହାରିଲା? 2 ବାହାରି ପଡ଼ିଲା। ଭଲ କୋଶ୍ଚିନ୍ ଟେ, ଧ୍ୟାନ ଦେଇକି ଟିକେ ଦେଖିବେ, ହେଲା। ତେବେ ବୁଝି ହଉଛି ନା? ତେବେ ଚାଲନ୍ତୁ ଯିବା ନେକ୍ସଟ ନମ୍ବର, 11 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଯଦି 5x square minus 3x minus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equal to 117 by 125 ହେବ, ହେଲା। ତେବେ ଆମେ କ'ଣ କେମିତି କରିବା? ଦେଖନ୍ତୁ, ଏ କ୍ୟୁ ଏବଂ ହେଉଛି ବି କ୍ୟୁ ର ଗୋଟେ ଫର୍ମୁଲା ଅଛି। କ'ଣ ନା ଏ ପ୍ଲସ୍ ବି ର ହୋଲ୍ କ୍ୟୁ ର ଗୋଟେ ଫର୍ମୁଲା ଅଛି, a cube plus b cube plus 3ab whole into a plus b ହେଲା। ତେବେ ଯଦି ଆଲଫା ଏବଂ ବିଟାକୁ ଏ ବି ନେବା, ତେବେ କ'ଣ ହେଇଯିବ? A cube plus b cube plus 3ab whole into a plus b ହୋଇଯିବ। ଏଠାରେ ଏ କେତେ? ଏ ହେଉଛି ଇକ୍ୱାଲ ଟୁ 5 ହୋଇଯିବ। ବି କେତେ ହେଇଯିବ ନା ମାଇନସ୍ 3 ହୋଇଯିବ। ସି କେତେ ହେଇଯିବ? ମାଇନସ୍ 2 ହୋଇଯିବ। ତେବେ ଆଲଫା ପ୍ଲସ୍ ବିଟାର କ୍ୟୁ କେତେ ହେଇଯିବ ନା alpha cube plus beta cube କେତେ ହେଇଯିବ? ଦେଖନ୍ତୁ, ଯଦି a cube plus b cube ଏପଟେ ଆମେ ରଖିଦେବା, ତେବେ ଏଇ ଯେଉଁ plus 3ab whole into a minus b ଆର ପଟକୁ କ'ଣ ହେଇଯିବ? ମାଇନସ୍ ହେଇଯିବ। ସେଥିପାଇଁ ଆର ପଟେ କ'ଣ ହେଇଥିବ? ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta ହୋଇଥିବ। ଦେଖନ୍ତୁ, ଇକ୍ୱାଲ ଟୁ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁ, ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁ ମାନେ ମାଇନସ୍ ବି ବାଇ ଏ ର ହୋଲ୍ କ୍ୟୁ, କାହିଁକିନା ଆଲଫା ପ୍ଲସ୍ ବିଟା ଏମିତି ବାହାରେ, ମାଇନସ୍ 3 ଗୁଣନ ଆଲଫା ବିଟା, ଆଲଫା ବିଟା କେତେ? ସି ବାଇ ଏ ହେଲା, ସି ବାଇ ଏ। ତାପରେ ଆମେ କ'ଣ କରିବା ନା ଗୁଣନ alpha plus beta, alpha plus beta ମାନେ minus b by a equal to minus ରଖିଲେ, ଆଉ ବି ର ମୂଲ୍ୟ କେତେ? ଦେଖନ୍ତୁ, ବି ର ମୂଲ୍ୟ ଏଠାରେ ହେଉଛି ମାଇନସ୍ 3, ମାଇନସ୍ 3 ଡିଭାଇଡେଡ୍ ବାଇ ଏ ର ମୂଲ୍ୟ କେତେ? 5 ର କ'ଣ ହୋଲ୍ କ୍ୟୁ ମାଇନସ୍ 3 ଗୁଣନ ସି କେତେ ନା ମାଇନସ୍ 2 ଏବଂ ଏ କେତେ 5 ଗୁଣନ ମାଇନସ୍ ମାଇନସ୍ ହେଉଛି 3, ବି ର ମୂଲ୍ୟ ଏବଂ ଏ ର ମୂଲ୍ୟ ହେଉଛି କେତେ 5। ଦେଖନ୍ତୁ, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3 ବାଇ 5ର ହୋଲ୍ କ୍ୟୁବ୍, 3 ବାଇ 5ର ହୋଲ୍ କ୍ୟୁବ୍ ମାଇନସ୍ ଏଠି କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 3 ଦୁଗୁଣେ 6 ବାଇ 5 ଗୁଣନ ମାଇନସ୍ ମାଇନସ୍ ପ୍ଲସ୍ 3 ବାଇ 5 ହୋଇଯିବ। ଏଠାରେ 3ର କ୍ୟୁବ୍ ଆମର କେତେ ହେଇଯିବ? 27 ଏବଂ 5ର କ୍ୟୁବ୍ ହେଇଯିବ 125 ହୋଇଯିବ। ପ୍ଲସ୍ 6 ତିରିକି ଏଠି କେତେ ଇଏ 18, 18 ବାଇ କେତେ ନା 25 ହୋଇଯିବ। ତେବେ ଲସାଗୁ ଯଦି ଆମେ ନେବା କେତେ ଯିବ? 125 ଲସାଗୁ ଯିବ। 125 125 ହରିଲେ କେତେ? ସେଇ 27 ଏବଂ 25କୁ 125ରେ ହରିଲେ କେତେ? 5। 18 ପଞ୍ଚା କେତେ ନା 90। 90ରେ 27 ମିଶିଲେ ଆମର ହେଇଯିବ 117 ଡିଭାଇଡେଡ୍ ବାଇ ଆମର କେତେ ଅଛି? 125 ଅଛି। ବୁଝା ପଡ଼ିଲା? ତେବେ ଆମର ପ୍ରମାଣ ହେଇଯାଇଛି ଯେ 117 ବାଇ ପ୍ରମାଣିତ, 117 ବାଇ କେତେ? 125 ପ୍ରମାଣିତ ହୋଇସାରିଅଛି। ହେଲା, ତେବେ ଚାଲନ୍ତୁ ନେକ୍ସଟ ନମ୍ବରକୁ ଯିବା। 12 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ କରିବା। 12 ନମ୍ବର କ୍ୱେଶ୍ଚିନ୍ କହିଛି 5x square plus 17x plus 6 equal to 0 ହେଲେ ମୂଳଦ୍ୱୟ ଆଲଫା ବିଟା ହେଲେ ତେବେ ପ୍ରମାଣ କର ଯେ ସରି, ଏଇଟା ଆମେ କଲେ ମୂଳଦ୍ୱୟ ଆଲଫା ବିଟା ହେଲେ ତେବେ 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାରର ମୂଲ୍ୟ ନିରୂପଣ କର। ଏବେ ବାହାର ଆମକୁ ଦେଇଛି, ଆମେ ବାହାର କରିବା। ହେଲା, ଦେଖନ୍ତୁ ଏଇଟା ଆମେ କିପରି କରିବା। ଦେଖନ୍ତୁ, ଫାଷ୍ଟ ଆମେ ବାହାର କରିଦେବା କ'ଣ? ଆଲଫା ପ୍ଲସ୍ ବିଟା ବାହାର କରିବା ଏବଂ ତାପରେ କ'ଣ ବାହାର କରିବା? ଆଲଫା ବିଟାର ମୂଲ୍ୟ ବାହାର କରିବା। ଆଲଫା ବିଟା କିପରି ବାହାରେ? ମାଇନସ୍ ବି ବାଇ ଏ ଦ୍ୱାରା ବାହାରେ ଏବଂ ଆଲଫା ବିଟା କିପରି ବାହାରେ? ସି ବାଇ ଏ ଦ୍ୱାରା ବାହାରିଥାଏ। ଏଠାରେ ବି କେତେ ନା 17, ତାହେଲେ ମାଇନସ୍ 17, ଆଉ ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଉଛି 5। ସେହିପରି ସି ର ମୂଲ୍ୟ କେତେ? ସି ର ମୂଲ୍ୟ ଏଠାରେ 6 ଏବଂ ଏ ର ମୂଲ୍ୟ ଏଠାରେ କେତେ ହେଉଛି? 5। ହେଲା, ଦେଖନ୍ତୁ ଆମର ଗୋଟେ ଫର୍ମୁଲାଟି ଅଛି ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ପ୍ଲସ୍ 2 ଆଲଫା ବିଟା ହୋଇଥାଏ। ତେବେ ଏଠୁ ଯଦି ଆମେ ବାହାର କରିବା ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଇକ୍ୱାଲ କେତେ ହେଇଯିବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta ହୋଇଯିବ। ହେଲା, ତେବେ ଏଇ ସୂତ୍ରଟି ଏଇଠି ଆମେ ପକେଇବା। ଆମର କୋଶ୍ଚିନ୍ କ'ଣ ପଚାରିଛି? 1 by alpha square plus 1 by ବିଟାର square ମୂଲ୍ୟ ବାହାର କରିବା ପାଇଁ। ତେବେ ଲସାଗୁ ଆମେ ଯଦି ନେବା କେତେ ହେଇଯିବ? ଲସାଗୁ ଆଲଫାର ସ୍କୋୟାର ବିଟାର ସ୍କୋୟାର ଲସାଗୁ ପଳେଇଲା। ଆଚ୍ଛା, ଏଠାରେ ଦେଖନ୍ତୁ ଯଦି ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଆଲଫା ସ୍କୋୟାର ଭାଗ କରାଯାଏ, ତେବେ ଆଲଫା ସ୍କୋୟାରକୁ ଆଲଫା ସ୍କୋୟାର କଟିଯିବ, ତେବେ ରହିଯିବ କିଏ? ବିଟାର ସ୍କୋୟାର ରହିଗଲା ପ୍ଲସ୍ ସେହିପରି ଏଠି କେତେ ରହିଯିବ? ଆଲଫାର ସ୍କୋୟାର ରହିଯିବ। ଦେଖନ୍ତୁ ଏଠାରେ ବିଟାର ସ୍କୋୟାର ବା ପ୍ଲସ୍ ଆଲଫାର ସ୍କୋୟାର ମୂଲ୍ୟ କେତେ ଅଛି? ଏଟା ଆମେ ପକେଇଦେବା ଆଲଫା ପ୍ଲସ୍ ବିଟାର whole square minus 2 alpha beta ଆମେ ପକେଇଦେଲେ ଡିଭାଇଡେଡ୍ ବାଇ ଆଲଫା ସ୍କୋୟାର ଏବଂ ହେଉଛି ବିଟାର ହୋଲ୍ ସ୍କୋୟାର। ହେଲା, ଦେଖନ୍ତୁ ତାପରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିଛି? ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଛି ମାଇନସ୍ 17 ବାଇ 5, ମାଇନସ୍ 17 ବାଇ 5ର କ'ଣ ହୋଲ୍ ସ୍କୋୟାର ନେଇଗଲେ ମାଇନସ୍ 2 ଇଣ୍ଟୁ ଆଲଫା ବିଟାର ମୂଲ୍ୟ କେତେ ବାହାରିଛି? 6 ବାଇ 5, 6 ବାଇ 5 ପକେଇଦେଲେ divided by alpha square beta square, ବା ଏଇଟାକୁ ଆମେ ଏମିତି ଲେଖିପାରିବା ନା ନାହିଁ, ଆଲଫା ବିଟାର ହୋଲ୍ ସ୍କୋୟାର। ତେବେ ଆଲଫା ବିଟା କେତେ? 6 ବାଇ 5ର, 6 ବାଇ 5ର ହୋଲ୍ ସ୍କୋୟାର ଆମେ ଏଠି କରିଦେଲେ। ଦେଖନ୍ତୁ ତାପରେ 17 ବାଇ 5ର ସ୍କୋୟାର କେତେ ହେବ? ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଯିବ, 17 ସ୍କୋୟାର ହେଉଛି 289 ଡିଭାଇଡେଡ୍ ବାଇ 5ର କେତେ? 25 ମାଇନସ୍ ଏଟା ଦେଖନ୍ତୁ 212 ବାଇ 5 ହେଇଗଲା ହୋଲ୍ ଡିଭାଇଡେଡ୍ ବାଇ ଏ କେତେ? 6ର ସ୍କୋୟାର ହେଇଯିବ 36 ଡିଭାଇଡେଡ୍ ବାଇ 5ର ସ୍କୋୟାର ହେଇଯିବ କେତେ? 25 ହୋଇଯିବ। ହେଲା, ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ଆମେ ଲସାଗୁ ନେବା। ଲସାଗୁ ନେଲେ ଆମର ଲସାଗୁ କେତେ ଯିବ ଉପରେ? 25 ଲସାଗୁ ଗଲା, 25 25 ଲସାଗୁ 25 25 ହେଲେ ଉପରେ କେତେ ରହିଗଲା? 289 ରହିଗଲା। ମାଇନସ୍ 25କୁ 5 ହେଲେ 5, 12 ପଞ୍ଚା କେତେ ଏଠି? 60 ହେଇଗଲା ଡିଭାଇଡେଡ୍ ବାଇ 36 ବାଇ 25 ହେଇଗଲା। ତେବେ 289ରୁ 60 ଆମର ଗଲେ କେତେ? 9 8 6 ଗଲେ 2, 2କୁ 229 ବାଇ କେତେ? 25 ଡିଭାଇଡେଡ୍ ବାଇ 36 ବାଇ 25 ହେଲା। ଇକ୍ୱାଲ୍ ଟୁ ଆଗେ ଲେଖିବା 229 ବାଇ 25। ଏଇ ହରଣଟା ଏଠି ଗୁଣନ ହେଇଯିବ, ଏଇଟା କ'ଣ ହେଇଯିବ? ଓଲଟି ଯିବ। ତାହେଲେ 25 ବାଇ କେତେ ହେଇଯିବ?
ନା 36 ହୋଇଯିବ। ଦେଖନ୍ତୁ, ଏଠି 25 କି 25 ଏଠି କ୍ୟାନସେଲ ହେଇଗଲା। ତାପରେ 36 କି 229 କଟୁଛି କି ଦେଖିଲେ, 2 4 229 ଆଉ 36 କଟିବ ନାହିଁ। ତାହେଲେ ଆନ୍ସର କେତେ ହେଇଯିବ? 229 ଡିଭାଇଡ ବାଇ ଆମର ଆନ୍ସର କେତେ? 229 by 36 is the right answer ହେଲା। ତାପରେ ଚାଲନ୍ତୁ ଦେଖିବା ଆମର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କହିଛି x square minus 8x plus 16p equal to 0 ହେଲେ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର ହେଲା। ଏଇଟା ତ ଅତି ସହଜଟା, ଦେଖିବା ଡାଇରେକ୍ଟ ଆମେ କେମିତି କରୁଛେ। ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ ଏଠାରେ ଏ କେତେ? ଏ ଆମେ ଲେଖିଦେବା, ଏ ହେଉଛି 1, ବି ହେଉଛି ମାଇନସ୍ 8 ଏବଂ ସି ହେଉଛି 16p ହେଲା। ସି କେତେ? 16p। ତେବେ alpha plus beta, alpha beta by ହେଉଛି ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଫାଷ୍ଟ ବାହାର କରିବା ଆମେ ଆଲଫା ବିଟା ଇକ୍ୱାଲ ଟୁ କେତେ? ସି ବାଇ ଏ। ସି ଏଠାରେ କେତେ? 16p। ଏ କେତେ? 1। ଅର୍ଥାତ୍ 16p, ଆଲଫା ବିଟାର ମୂଲ୍ୟ ହେଉଛି 16p ଏବଂ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ। ତେବେ ମାଇନସ୍ ରହିଲା, ମାଇନସ୍ 8 ଡିଭାଇଡ ବାଇ ଏ ର ମୂଲ୍ୟ କେତେ? 1 ଇକ୍ୱାଲ ଟୁ 8 ହୋଇଯିବ, କାହିଁକିନା ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 8 ହୋଇଗଲା। ଏବେ କ୍ୱେଶ୍ଚିନ୍ ଆମକୁ ଦେଇଛି alpha beta divided by alpha plus ବିଟାର ମୂଲ୍ୟ ନିରୂପଣ କରିବା ପାଇଁ। ଆଲଫା ବିଟା କେତେ ବାହାରିଲା? 16p divided by alpha plus beta କେତେ ବାହାରିଛି? 8। ଦେଖନ୍ତୁ, 8 ଏଠି 16 କାଟିଦେଲେ 2p। ତାହେଲେ ପି ମାଧ୍ୟମରେ ପ୍ରକାଶ କଲେ ଆମର ଆନ୍ସର କେତେ ବାହାରିଲା? 2p ହେଉଛି ଦ ରାଇଟ୍ ଆନ୍ସର। କେତେ ନମ୍ବରର? 13 ନମ୍ବରର ଆନ୍ସର ହେଉଛି କେତେ? ପି ମାଧ୍ୟମରେ ପ୍ରକାଶ କଲେ ଆନ୍ସର ହେଉଛି 2p ହୋଇଯିବ। ଚାଲନ୍ତୁ ନେକ୍ସଟ ହେଉଛି 14 ନମ୍ବର କ୍ୱେଶ୍ଚିନ୍କୁ କରିବା। 14 ନମ୍ବର କ୍ୱେଶ୍ଚିନ୍ ଆମର ଅଛି x square minus 2 whole into 5 plus 2m whole into x plus 3 whole into 7 plus 10m equal to 0। ସମୀକରଣର ମୂଳଦ୍ୱୟ 1 ଓ ଅଭିନ୍ନ ହେଲେ m ର ମୂଲ୍ୟ ନିରୂପଣ କର। 1 ଓ ଅଭିନ୍ନ ହେବା ପାଇଁ ଆମର ସୂତ୍ରଟି କ'ଣ? D equal to କେତେ ହେବା ଦରକାର? 0 ହେବା ଦରକାର। ଏବଂ d କିପରି ବାହାର କରାଯାଏ? B square minus 4ac equal to କେତେ ହେବ? 0 ହେବ। ତେଣୁ ଏଠାରେ b କେତେ? B ହେଉଛି minus 2 whole into 5 plus 2m, b ର ସ୍କୋୟାର ତା ମାନେ minus 2 whole into 5 plus 2m ର କ'ଣ ହୋଲ୍ ସ୍କୋୟାର ହୋଇଯିବ ହେଲା। ଟୋଟାଲର whole square minus 4ac, 4 ଗୁଣନ a ର ମୂଲ୍ୟ କେତେ? ଏଠାରେ କିଛି ନାହିଁ ମାନେ 1 ଅଛି, ଇଣ୍ଟୁ c ର ମୂଲ୍ୟ କେତେ? ଏତକ 3 whole into 3 whole into 7 plus 10m, ଠିକ ହେଲା। ଇକ୍ୱାଲ ଟୁ ଆମର କେତେ ଦେବା ନା 0 କରିବା। ତେବେ ଇକ୍ୱାଲ ଟୁ କେତେ ହେଇଯିବ? ଦେଖନ୍ତୁ, ଏଠି ମାଇନସର ବର୍ଗ କେତେ ହେଇଯିବ? ପ୍ଲସ୍ ହେଇଯିବ। ଏବଂ ଦୁଇର ସ୍କୋୟାର କେତେ ହେଇଗଲା? 4 ରହିଲା। ଏବଂ ଭିତରେ କେତେ ଅଛି? 5 ପ୍ଲସ୍ 2m ଅଛି ର କ'ଣ ହୋଲ୍ ସ୍କୋୟାର ମାଇନସ୍ 4 କେ 4, 4 ତିରିକି କେତେ? 12 whole into 7 plus 10m ହେଲା। ତାପରେ ଆମେ କ'ଣ କରିବା? ଇକ୍ୱାଲ ଟୁ ଏଠି କେତେ? 0। That implies ଦେଖନ୍ତୁ, 4 ରହିଲା, ଭିତରେ କେତେ? ଆମେ ବର୍ଗ ସ୍କୋୟାରଟାକୁ ଖୋଲିଦେବା। 5ର ସ୍କୋୟାର କେତେ? 25, ପ୍ଲସ୍ 2m ର ସ୍କୋୟାର କେତେ? 4m square plus 2ab, 2 ପଞ୍ଚା 10, ଦୁଗୁଣେ କେତେ? 20m ହୋଇଗଲା। ମାଇନସ୍ ଏଠାରେ 12କୁ 7 ଗୁଣିଲେ କେତେ? 12 ସତା 84, ପ୍ଲସ୍ 12କୁ 10 m ସହିତ ଗୁଣିଲେ 12 ଦଶ କେତେ? 120m equal to 0। That implies କେତେ? ଦେଖନ୍ତୁ, 4 କି ଏ ଭିତରେ ତକର ଏଇ ଏତକରେ ଗୁଣା ହେଇଯିବ ନା ଗୁଣା ହବନି? ଗୁଣା ହବ। ଦେଖନ୍ତୁ, 4 କି 25 ଗୁଣିଲେ କେତେ? 100, ପ୍ଲସ୍ 4 କି 4ରେ ଗୁଣିଲେ 16m square plus 20 ଚଉକୁ 80m minus 84 plus 120m equal to 0। That implies ଏଠି କେତେ? 16m square ଅଛି। 16m square ଆମେ ଲେଖିଦେଲେ। ଦେଖନ୍ତୁ, ଏଠି 120m ଏବଂ ଏଠି ପ୍ଲସ୍ 120m, ଏଠି ହେଉଛି 180m, ତେବେ ମିଶିଗଲେ କେତେ ହେଇଯିବ? 200m ହୋଇଗଲା। ଏଠି ଅଛି 100, ଏଠି ଅଛି ମାଇନସ୍ 84 ଅଛି, ତେବେ କେତେ ହେଇଯିବ? ପ୍ଲସ୍ 16 ଇକ୍ୱାଲ ଟୁ କେତେ ନା 0 ହୋଇଯିବ। That implies ଯଦି ଆମେ 4 ଗୋଟେ କମନ୍ ଆଣି ବାହାରି, ତାହେଲେ କେତେ ରହୁଛି? ଦେଖନ୍ତୁ, 4 କମନ୍ ପଳେଇ ଆସିଲେ କେତେ ରହିଲା? 4 ଚଉ 16, 4m square plus ଏଥିରୁ କେତେ ରହିଯିବ? 50m ରହିଗଲା, ପ୍ଲସ୍ ଏଠାରେ କେତେ ରହିଲା? 4 ଇକ୍ୱାଲ୍ କେତେ? 0। କାହିଁକିନା ଯଦି 4ଟା କମନ୍ ଆଣିଥାନ୍ତେ, ଗୁଣା ହେଇଥାନ୍ତା, ଆର ପଟକୁ କେତେ ହେଇଯିବ? ହରା ହେଇଯିବ। କିନ୍ତୁ ଶୂନକୁ ଯେକୌଣସି ସଂଖ୍ୟାରେ ହରିଲେ ସେହି ଶୂନ ହେଇଯିବ। ତେବେ ଏଠାରେ ପୁଣି ଆଉ ଥରେ ଆମେ କେତେ ଆଣିବା ହାରି? 2 କମନ୍ ଆଣିଲେ ହାରି କେତେ ରହିଗଲା ଆଉ? 2m square plus 25m plus 2 equal to 0। That implies 2m square plus 25m plus 2 equal to କେତେ? 0। ଆଚ୍ଛା, ଏଠି ଟିକେ ଭୁଲ ହେଇଗଲା। ଦେଖନ୍ତୁ, ଏଠି ଯୋଉ ମାଇନସଟା ଅଛି, ଏଠି ମାଇନସଟା କ'ଣ ହେଇଥାନ୍ତା? ଏଠି ଗୁଣା ହେଇଥିଲେ ଏଇଟା କ'ଣ ହେଇଥାନ୍ତା? ଏଇ ପ୍ଲସଟା ହଉଛି ମାଇନସ ହୋଇଯାଇଥାନ୍ତା। ଆଉ ଥରେ ଆମେ କରିଦେବା। ଦେଖନ୍ତୁ, କାଟିଦେବା। ଦେଖନ୍ତୁ, ଏଠାରେ କେତେ ହେଇଯିବ ନା, ଏଠି ଯୋଉ ମାଇନସଟା ଅଛି, 12 ସତା 84 ଏବଂ ମାଇନସ, ଇଏ ହଉଛି ପ୍ଲସ। ଏଠାରେ କ'ଣ ହେଇଯିବ? ଇଏ ପ୍ଲସ ହବନି, ଇଏ ହଉଛି ମାଇନସ 120 ଏମ୍ ହେବ। ତାପରେ ଦେଖିବା, 25 ଚଉକ କେତେ ହେଇଯିବ? 100 ପ୍ଲସ 4 ଚଉକ ହଉଛି 16 ଏମ୍ ସ୍କୋୟାର ପ୍ଲସ 20 ଚଉକୁ 80 ଏମ୍ ମାଇନସ 84 ମାଇନସ 120 ଏମ୍ ଇକ୍ୱାଲ କେତେ? 0 ହୋଇଗଲା। That implies, ଦେଖନ୍ତୁ, ତାପରେ କେତେ ହେଇଯିବ? ଏଠାରେ ରହିଗଲା କେତେ? 16 ଏମ୍ ସ୍କୋୟାର। ଏଠି ମାଇନସ 120 ଏମ୍, ଏଠି ପ୍ଲସ୍ 80 ଏମ୍ ଅଛି, ତାମାନେ କେତେ ହେଇଯିବ? ମାଇନସ 40 ଏମ୍ ହୋଇଯିବ। ଏବଂ 100ରୁ 84 ଗଲେ କେତେ? 16 ଇକ୍ୱାଲ କେତେ ନା 0 ହେଲା। ତେବେ ଏଠି ଆମେ ଲସ୍ ଆମେ ଗୋଟେ କମନ୍ ନେଇଯିବା କେତେ? 4 କମନ୍ କଲେ ଏଠି କେତେ ରହିଲା? 4 m square minus 10 m minus 4 equal କେତେ? 0। ସେହିପରି ଆଉ ଗୋଟେ କମନ୍ ନେଇଯିବା। ଏଇଟା ଏଠି 4ଟା ଆର ପଟକୁ ନେଇକି ହରିଦେଲେ କେତେ? 0 ହେଇଯିବ। ତେବେ 2 ପୁଣି କମନ୍ ନେଇଗଲେ, ଭିତରୁ 2 କମନ୍ ନେଇଗଲେ କେତେ ରହିଯିବ? 2 m square minus 5m minus 2 equal to କେତେ? 0। That implies ଏଇଟା କେତେ ହେଇଯିବ? 2m square minus 5m minus 2 equal to 0 ହେଲା। ତେବେ ଏଠାରେ ଦ୍ବିଘାତ ସମୀକରଣ ପଳେଇ ଆସିଛି। ଏବେ ଦେଖନ୍ତୁ, ଆମେ ଯଦି ଉତ୍ପାଦକ ବିଶ୍ଳେଷଣ କରିବା ତାହେଲେ କେତେ ହବ? ଗୁଣି ଦଉଥିଲେ କେତେ ହବ? 2 ଦୁଗୁଣେ 4, ମିଶେଇ ଫେଡ଼ି ଦଉଥିଲେ କେତେ ହେଇଯିବ? ମାଇନସ 5 ହେଉଥିବ ହେଲା। 2m square ଗୋଟେ କରିବା 4m କରିଦେବା, ଆଉ ଗୋଟେ ଖାଲି m କରିଦେବା, ମାଇନସ 2 ଇକ୍ୱାଲ କେତେ? 0। ଏଠାରେ ଦେଖନ୍ତୁ, ଏଠି ଲସ୍ ଆଉ କେତେ ଯିବ? 2m loss ଆଉ ଯିବ, ସରି, କମନ ଯିବ 2m। 2m common ପଡ଼ିଲେ ଏଠୁ କେତେ ରହିଲା ଆଉ? M minus 2 ରହିଲା। ଏଠାରେ ମାଇନସ 1 କମନ ପଡ଼ିଲେ m minus 2 ରହିଯିବ, ଇକ୍ୱାଲ କେତେ? 0। ସେହିପରି ଏଠାରେ m minus 2 ଅଛି, ଏଠି m minus 2 ଅଛି। M minus 2 ଯଦି ଆମର କମନ ପଳାଏ, ଏଠୁ କେତେ ବଳିଲା? 2m ରହିଲା। ଆଉ ଏଠୁ କେତେ ରହିଲା? ମାଇନସ୍ 1 ରହିଲା, ଇକ୍ୱାଲ କେତେ? 0। ସେହିପରି m minus 2 equal 0 ହେଇଯିବ ଏବଂ 2m minus 1 equal କେତେ? 0 ହୋଇଯିବ। ତେବେ m equal to 2 ବାହାରିପାରେ, ନଚେତ୍ 2m equal to 1, ତାହେଲେ m equal କେତେ? 1/2 ବାହାରି ପଡ଼ିବ। ତାହେଲେ m ର ଦୁଇଟି ମୂଲ୍ୟ ବାହାରିପାରେ। କ'ଣ? ଗୋଟେ ହେଉଛି 2 ଏବଂ ଆଉ ଗୋଟେ କେତେ? 1/2 ବାହାରିପାରେ ହେଲା। ତେବେ ଚାଲନ୍ତୁ ଯିବା ନେକ୍ସଟ ନମ୍ବର ହେଉଛି 15 ନମ୍ବର କ୍ୱେଶ୍ଚିନ୍କୁ କରିବା। 15 ନମ୍ବର କ୍ୱେଶ୍ଚିନ୍ କହିଛି, ଯଦି a equal to a equal to b equal to c, ତେବେ ପ୍ରମାଣ କର ଯେ ସମୀକରଣ x minus a whole into x minus b plus x minus b whole into x minus c plus x minus c whole into x minus c equal to 0 ମୂଳଦ୍ୱୟ ବାସ୍ତବ ଓ ଏବଂ ଏକ ଓ ଅଭିନ୍ନ। ଅର୍ଥାତ୍ କ'ଣ? D equal to କେତେ ହେଇଯିବ? D equal to 0 ହେବା ଦରକାର ହେଲା। ତେବେ ଏଠାରେ ଆମେ ପ୍ରମାଣ କରିବା d equal to 0 ହେଉଛି କି ନାହିଁ ହେଲା। ଦେଖନ୍ତୁ, ଏଠାରେ କ'ଣ କରିଦେବା ନା ଆମେ ଆଗେ ସମୀକରଣଟି ଲେଖିବା, x minus a whole into x minus b plus x minus b whole into x minus c plus x minus c whole into x minus a equal to କେତେ ନା 0 ଦେଇଅଛି। ଯଦି ସେ କହିଛି a equal to b equal to c କହିଛି, ତେବେ ଆମର x minus a ମୁଁ ରଖିଲି ଏବଂ x minus b ଜାଗାରେ କେତେ ରଖିଦେଲି? A ରଖିଦେଲି, ପ୍ଲସ୍ x minus b ଜାଗାରେ କେତେ? A ରଖିଦେଲି ଏବଂ x minus c ଜାଗାରେ କେତେ ରଖିଦେଲି? A ରଖିଦେଲି, କାହିଁକି ନା a equal to b equal to c ଅଛି। ଏବଂ ପ୍ଲସ୍ x minus c ଜାଗାରେ a ରଖିଦେଲି ଏବଂ x minus a କୁ a ଲେଖିଦେଲି, ଇକ୍ୱାଲ ଟୁ କେତେ? 0। That implies କେତେ ହେଇଯିବ? X minus a ଗୁଣନ x minus a, ଅର୍ଥାତ୍ x minus a ର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ମଧ୍ୟ ଅଛି x minus a ର ହୋଲ୍ ସ୍କୋୟାର, ଏଠି ମଧ୍ୟ କେତେ ହେଇଯିବ? ପ୍ଲସ୍ x minus a ର ହୋଲ୍ ସ୍କୋୟାର ଇକ୍ୱାଲ କେତେ? 0। ଏଠାରେ ଗୋଟେ, ଦିଟା, ତିନିଟା ଅଛି, ଅର୍ଥାତ୍ 3 whole into x x ମାଇନସ୍ ଏ ର ହୋଲ୍ ସ୍କୋୟାର ହେଲା ଇକ୍ୱାଲ୍ ଟୁ କେତେ? 0। ତେବେ x minus ଏ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 0। କାହିଁକିନା ତିନିଟା ଗୁଣନ ହେଇଛି, ଏପଟେ ଗଲେ ହରା ହେଇଯିବ ଶୂନ ସହିତ, କେତେ ହେଇଯିବ? 0 ହୋଇଯିବ। ତେବେ ଆମକୁ ଏଇଟାକୁ ଯଦି ଆମେ ଭାଙ୍ଗିଦେବା, ତେବେ କେତେ? X square plus ଏ ର ସ୍କୋୟାର ମାଇନସ୍ 2a x equal କେତେ? 0 ହୋଇଯିବ। ଏଟାକୁ ସଜେଇକି ଲେଖିଦେଲେ x square minus 2a x plus a ର ସ୍କୋୟାର ଇକ୍ୱାଲ୍ କେତେ ଅଛି ନା 0 ଅଛି। ଆଚ୍ଛା, ଯଦି ଆମେ ଡି ର ମୂଲ୍ୟ 0 ହୋଇଯାଏ, ତାହେଲେ ଆମେ ପ୍ରମାଣ ହେଇଯିବ ଯେ ମୂଳଦ୍ୱୟ ଏକ ଓ ଅଭିନ୍ନ ବୋଲି ହେଲା। ତେବେ ଡି ଇକ୍ୱାଲ୍ ଆମର କେତେ? B square minus 4ac। ତାହେଲେ ବି ଏଠାରେ କେତେ? Minus 2a, minus 2a ର ହୋଲ୍ ସ୍କୋୟାର ମାଇନସ୍ 4 ଏ ର ମୂଲ୍ୟ କେତେ? ଏଠି କିଛି ନାହିଁ ମାନେ ଏକ ଅଛି ଏ, ସି ର ମୂଲ୍ୟ କେତେ? ଏ ର square equal to minus 2 a ର ହୋଲ୍ ସ୍କୋୟାର କେତେ ହେଇଯିବ? 4a square minus 4a square ହେଲା। ଦେଖନ୍ତୁ, ଏଠି ପ୍ଲସ୍ ମାଇନସ୍ ଏ ର ସ୍କୋୟାର ଅଛି, 4a square ଅଛି, କଟିଗଲା। ତାହେଲେ ମୂଲ୍ୟ କେତେ ହେଇଗଲା? 0 ହୋଇଗଲା। ତେବେ ଡି ର ମୂଲ୍ୟ 0 ଆମର ବାହାରି ପଡିଛି, ପ୍ରମାଣିତ ହେଇଯାଇଛି ମୂଳଦ୍ୱୟ ଏକ ଓ ଅଭିନ୍ନ ବୋଲି ହେଲା। ସରି, ଏଇଟା ନୁହେଁ, ଏଇଟା ମୂଳଦ୍ୱୟ କ'ଣ? ମୂଳଦ୍ୱୟ ହେଉଛି ବାସ୍ତବ ଏବଂ ହେଉଛି ଏକ ଓ ଅଭିନ୍ନ ବୋଲି ପ୍ରମାଣ ହୋଇଯାଇଛି। ଏବେ ଚାଲନ୍ତୁ ହେଉଛି ନେକ୍ସଟ ନମ୍ବର ହେଉଛି 15 ନମ୍ବର ଡବଲ I କରିବା। 15 ନମ୍ବରର ଡବଲ I ଅଛି ଆମର କେତେ କ'ଣ ଅଛି ନା ଯଦି a plus b plus c equal to 0 ହୁଏ ଏବଂ a plus a b c belongs to Q ହୁଏ, ତେବେ ପ୍ରମାଣ କର ଯେ b plus c minus a whole into x square ଏବଂ c plus a minus b whole into x plus a plus b minus c equal to 0 ସମୀକରଣ ବୀଜଦ୍ୱୟ ପରିମେୟ ହେବେ ହେଲା। ତେବେ ଏଇଟାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। ଦେଇଛି a plus b plus c equal 0, ଆଉ ଆମେ ପ୍ରମାଣ କରିବା କ'ଣ? ସମୀକରଣ ବୀଜଦ୍ୱୟ କ'ଣ ହେଇଯିବ? ପରିମେୟ ହେବେ। ଯଦି ଆମର ଡିଟା ଆମର କ'ଣ ହେଇଯିବ? ଗ୍ରେଟର ଦେନ୍ 0, ନଚେତ ହେଉଛି ଡି ଇକ୍ୱାଲ ଯଦି 0 ହେବ, ତେବେ ହେଉଛି ଆମେ ପ୍ରମାଣ କରିଦେବା କ'ଣ ଯେ ବୀଜଦ୍ୱୟ ହେଉଛି ପରିମେୟ ହେବେ ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, ଏଠାରେ ଦେଖନ୍ତୁ, ଆମେ ଯଦି ସମୀକରଣକୁ ଲକ୍ଷ୍ୟ କରିବା, b plus c minus a whole into x square, ଏଇଟା ହେଉଛି କାହାର ମୂଲ୍ୟ? ଏ ର ମୂଲ୍ୟ। ଆଉ c plus a minus b କାହାର ମୂଲ୍ୟ? ବି ର ମୂଲ୍ୟ। ଏବଂ a plus b minus c ହେଉଛି କାହାର ମୂଲ୍ୟ ନା ସି ର ମୂଲ୍ୟ ହେଇଛି। ତେବେ ଏଠାରେ ଯଦି ଆମେ ଡି ବାହାର କରିବା, ତେବେ କେତେ ହେଇଯିବ? ଦେଖନ୍ତୁ, ଡି ଯଦି ଆମେ ବାହାର କରିବା, ଡି ଇକ୍ୱାଲ ଟୁ ସୂତ୍ର କ'ଣ? B square minus 4ac ଅଛି। ତେବେ ଏଠାରେ ବି କେତେ ଅଛି? ଏତକ c plus a minus b ର ହୋଲ୍ ସ୍କୋୟାର। ଆଚ୍ଛା, ଲେଖିଦେବା ଆମେ c plus a minus b ର ହୋଲ୍ ସ୍କୋୟାର ଲେଖିଦେଲେ ମାଇନସ୍ 4ac, 4 ଗୁଣନ ଏ କେତେ ଏତକ? B plus c minus a, b plus c minus a ଲେଖିଦେଲେ ଇଣ୍ଟୁ ସି କେତେ? A plus b minus c, a plus b minus c ଆମେ ଲେଖିଦେଲେ ହେଲା। ଇକ୍ୱାଲ ବି ଆମେ ସି ମାଇନସ୍ ସି ଲେଖିଦେଲେ ଇକ୍ୱାଲ ଟୁ, ଦେଖନ୍ତୁ ଏଠି ଅଛି ସି ପ୍ଲସ୍ ଏ, ଦେଖ ସି ପ୍ଲସ୍ ଏ ପ୍ଲସ୍ ମୁଁ ଯଦି ଏଠି ବି ଯୋଗ କରିବି, ତା ମାନେ ମୁଁ ଏଇଟାକୁ କେତେ କରିଦେବି? 2b କରିଦେବି। କାହିଁକି ନା ମାଇନସ୍ 2b ରୁ ବି ଗଲେ କେତେ? ମାଇନସ୍ ବି, ଠିକ ଅଛି ନା? ତାହେଲେ ଏଠି ମୁଁ ବି କରିଦେଲି, ମାଇନସ୍ ଏଠି ଯଦି 4 ଗୁଣନ ଏଠାରେ ଏ ଅଛି, ତା ମାନେ କେତେ କରିଦେବି? B plus c plus a minus କେତେ କରିଦେଲି? 2a କରିଦେଲି, ହୋଲ୍ ଇଣ୍ଟୁ ଏଠାରେ କେତେ କରିଦେଲି? A plus b plus c minus 2c କରିଦେଲି। କାହିଁକି ନା ମାଇନସ୍ 2c ରୁ ସି ଗଲେ କେତେ? ମାଇନସ୍ ସି ରହିଯିବ। ତେବେ ଦେଖନ୍ତୁ, a plus b plus c ମୂଲ୍ୟ ଆମର କେତେ ଦେଇଛି? A plus b plus c ର ହେଉଛି ମୂଲ୍ୟ ହେଉଛି 0 ହେଲା। ଏଠି 0 ପକେଇଦେଲି, ମାଇନସ୍ 2b ର ହୋଲ୍ ସ୍କୋୟାର, ଆଚ୍ଛା ଏଠି ହୋଲ୍ ସ୍କୋୟାର ବି ଅଛି, ବି ସ୍କୋୟାର ନା, ହୋଲ୍ ସ୍କୋୟାର ମାଇନସ୍ 4 ଗୁଣନ ଏଠାରେ କେତେ? 0, 0 ମାଇନସ୍ 2a into ଏଠାରେ କେତେ ନା 0 ମାଇନସ୍ 2c ହେଲା। ତାପରେ ଦେଖନ୍ତୁ କେତେ ହେଉଛି ଏଠି ମାଇନସ୍ 2b ର ହୋଲ୍ ସ୍କୋୟାର, ମାଇନସ୍ 2b ର ହୋଲ୍ ସ୍କୋୟାର ମାଇନସ୍ 4 ଗୁଣନ ମାଇନସ୍ 2a ଗୁଣନ ମାଇନସ୍ 2c ହେଲା, ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 2b ର ହୋଲ୍ ସ୍କୋୟାର କେତେ? 4b square minus, ଦେଖନ୍ତୁ ମାଇନସ୍ ମାଇନସ୍ କେତେ? ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଗୁଣେ 8, ଦୁଗୁଣେ 16, ଏଠି କେତେ? ଏ ଆଉ ସି, that implies 4। ଆଚ୍ଛା, ଏଠି ବି ର ମୂଲ୍ୟ କେତେ ହେବ? A plus b plus c equal to 0 ହେଲେ ବି ଇକ୍ୱାଲ୍ କେତେ ହେଇଯିବ? ମାଇନସ୍ ଏ ଏବଂ ମାଇନସ୍ ସି ହେଇଯିବ। ଯଦି ମାଇନସ୍ ମୁଁ କମନ୍ ଆଣିପାରିବି, ତାହେଲେ କେତେ ହେଇଯିବ? ଏ ପ୍ଲସ୍ ସି ର ଏ ପ୍ଲସ୍ ସି ହେଇଗଲା। ତେବେ ଏଠି ବି ଜାଗାରେ ମୁଁ କେତେ ପକେଇ ପାରିବି? ମାଇନସ୍ ନା ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଆମେ ମୁଁ ପକେଇ ପାରିବି। ମାଇନସ୍ କେତେ ଅଛି? 16 ଏସି ଅଛି।
ଇକ୍ୱାଲ ଟୁ କେତେ ନା 4 ରହିଲା, ମାଇନସର ବର୍ଗ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ମାଇନସ୍ କେତେ? 16 ଏସି ହୋଇଗଲା। ହେଲା, ତାପରେ ଦେଖନ୍ତୁ ଏଠି କେତେ ହବ? ଦେଖନ୍ତୁ 4 ରହିଲା, ଏଇଟାକୁ ଆମେ ଯଦି ଖୋଲିଦେବା ଏ ସ୍କୋୟାର ପ୍ଲସ୍ ସି ର square minus 2, sorry, plus 2 AC minus କେତେ? 16 AC ହେଲା, ଏଠି ରହିଗଲା। ତେବେ ନେକ୍ସଟ ଷ୍ଟେପ୍ କେତେ? ଏଇ ଚାରିଟା ଯଦି ଗୁଣିଦେବା, 4 A square plus 4 C square plus 2 AC minus 16 AC, sorry, ଏଠି 2 ହବନି, 4 ଦୁଗୁଣେ କେତେ ହେଇଯିବ? 8 AC ହୋଇଯିବ। ତାପରେ କେତେ ରହୁଛି ଦେଖନ୍ତୁ, 4 A square plus 4 C square minus 8 AC ରହିଗଲା। ତେବେ ଏହା କାହା ଫର୍ମୁଲା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କାହାର ଫର୍ମୁଲା ହେଇଯିବ? 2 ଏ ର ହୋଲ୍ ସ୍କୋୟାର ହେଇଗଲା ପ୍ଲସ୍ 2 ସି ର ହୋଲ୍ ସ୍କୋୟାର ହେଇଗଲା minus 2 into 2 A into 2 C, 2 ଦୁଗୁଣେ 4, ଦୁଗୁଣେ 8, 8 AC। ତାମାନେ ଏଇଟା କାହାର ଫର୍ମୁଲା ହେଲା? 2 ଏ ମାଇନସ୍ 2 ସି ର ହୋଲ୍ ସ୍କୋୟାର ର ଫର୍ମୁଲା ହୋଇଗଲା। ହେଲା, ତେବେ ଏଠାରୁ ଯଦି ଆମେ 2 କମନ୍ ଆଣିବା ଭାରି, ତାହେଲେ କେତେ ରହିଯିବ? ଏ ମାଇନସ୍ ସି ର ହୋଲ୍ ସ୍କୋୟାର ର ଫର୍ମୁଲା ହେଇଗଲା। ତେବେ 2 ର ସ୍କୋୟାର କେତେ? 4 ହେଇଯିବ। ଏ ଭିତରେ କେତେ ରହିଯିବ? ଏ ମାଇନସ୍ ସି ର ହୋଲ୍ ସ୍କୋୟାର ରହିଯିବ। ଯେହେତୁ ଆମର ଏ ଆଉ କିଏ ନା ଏ ବିଲଙ୍ଗସ୍ ଟୁ କ୍ୟୁ ଏବଂ ବି ବିଲଙ୍ଗସ୍ ଟୁ ହେଉଛି କ୍ୟୁ ଏବଂ ସି ବିଲଙ୍ଗସ୍ ଟୁ କିଏ? କ୍ୟୁ। ତେବେ ହେଉଛି ଏ ମାଇନସ୍ ସି, ଯୋଉ ଏ ମାଇନସ୍ ସି କାହାଠାରୁ ବଡ଼ ହବ? 0 ଠାରୁ ବଡ଼ ହବ। ତେଣୁ that implies କ'ଣ ହେଇଯିବ? ଏଇ ଯୋଉ ଡି ର ମୂଲ୍ୟଟା, ଏ ଟୋଟାଲ ଆମେ ଯୋଉ ଡି ବାହାର କଲେ 4 whole into a minus C ର ହୋଲ୍ ସ୍କୋୟାର, ଡି ହେଉଛି କାହାଠୁ ବଡ଼ ହେଇଯିବ? ବଡ଼ ହବ, ନଚେତ ହେଉଛି 0 ସହିତ ସମାନ ହବ, d greater than equal to 0। ଆଉ d greater than equal to 0 ହେଲେ ଆମେ କ'ଣ ଜାଣିଛେ ନା ହେଉଛି ସ୍ୱରୂପ କ'ଣ ହେଇଯିବ ନା ତାଙ୍କର ହେଉଛି ବୀଜଦ୍ୱୟ ହେଉଛି କ'ଣ ହେଇଯିବେ? ପରିମେୟ ହେବେ। ବୀଜଦ୍ୱୟ କ'ଣ ହେଇଯିବେ? ପରିମେୟ ହୋଇଯିବେ। ହେଲା,